ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ନିଲମ୍ବିତ ହେଲେ ଫାଣ୍ଡି ଅଧିକାରୀ ସସ୍ମିତା ମଗର। କାଳ କଲା ମନମୁଣ୍ଡା ଥାନାର ପୁରୁଣା ଅଭିଯୋଗ। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତିର ତୀବ୍ର ସମାଲୋଚନା କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ମାରୱାଡ଼ି ମହିଳା ସମିତି ପକ୍ଷରୁ ଆୟୋଜିତ ହେଲା ଶରୀର ଦାନ ନେଇ ଜନସଚେତନତା ଶୋଭାଯାତ୍ରା। ଆରସିଟି ତରଫରୁ ଚାଲିଛି ଛତୁ ଚାଷ ତାଲିମ ଶିବିର, ସାମିଲ ହେଲେ 35 ଜଣ ମହିଳା। ସରିଲା ଷଷ୍ଠ ଗଡ଼ଜାତ ଲୋକ ମହୋତ୍ସବ, ଦର୍ଶକଙ୍କୁ ବାନ୍ଧି ରଖିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଶଗଡ଼ା ଶ୍ରୀ ଜଗନ୍ନାଥ ହାଇସ୍କୁଲରେ ଆୟୋଜିତ ହେଲା ବାର୍ଷିକ କ୍ରୀଡ଼ା ଉତ୍ସବ, 280 ଛାତ୍ରଛାତ୍ରୀ ସାମିଲ ହେଲେ। ଏବେ ସମ୍ପୂର୍ଣ୍ଣ ଖବର। ଶଗଡ଼ା ଶ୍ରୀ ଜଗନ୍ନାଥ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପ୍ରାରମ୍ଭରେ କ୍ରୀଡ଼ା ମଶାଲ ଅଣାଯାଇ ମଞ୍ଚରେ ସ୍ଥାପନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଲାଲ ବାହାଦୁର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କ୍ରୀଡ଼ା ଶିକ୍ଷକ ରାମରତନ ପରିତିଆଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼, ଲମ୍ବଡିଆଁ, ସଟ୍ପୁଟ୍ ଆଦି ପ୍ରତିଯୋଗିତା କରାଯାଇଥିଲା। କ୍ରୀଡ଼ାରେ 280 ଜଣ ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ନିଲମ୍ବିତ ହେଲେ ବୌଦ୍ଧ ଜିଲ୍ଲା ଆଡ଼ିନିଗଡ଼ ଫାଣ୍ଡି ଅଧିକାରୀ ସସ୍ମିତା ମଗର। ସେ ମନମୁଣ୍ଡା ଥାନାରେ କାର୍ଯ୍ୟରତ ଥିବାବେଳେ ତାଙ୍କ ନାମରେ ଏକ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଭିତ୍ତି କରି ତାଙ୍କୁ ନିଲମ୍ବନ କରାଯାଇଥିବା ବେଳେ ତାହାର ବିଭାଗୀୟ ତଦନ୍ତ ଚାଲୁ ରହିଥିବା ଏସ୍ପି ପ୍ରହ୍ଲାଦ ସାଏ ମୀନା ସୂଚନା ଦେଇଛନ୍ତି। ସସ୍ମିତା ମଗର ଗତ ମାସରେ ବାଉଁଶୁଣୀ ଥାନାରୁ ବଦଳି ହୋଇ ଆଡ଼ିନିଗଡ଼ ଫାଣ୍ଡିକୁ ଯାଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଲୋକପ୍ରିୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସରିଛି ଷଷ୍ଠ ଗଡ଼ଜାତ ଲୋକ ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ସିନେ ନିର୍ଦ୍ଦେଶକ ବନମାଳୀ ରଣା ଯୋଗ ଦେଇଥିଲେ। ଏହି ଅବସରରେ ଆମ ଗଡ଼ଜାତ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଶେଷରେ ବରଗଡ଼ର ସମ୍ବଲପୁରୀ ନୃତ୍ୟ, ପ୍ରଣାମ ଅନୁଷ୍ଠାନର ଓଡ଼ିଶୀ ନୃତ୍ୟ ଓ କଣ୍ଠଶିଳ୍ପୀ ଶୋଭାଙ୍କ ସଙ୍ଗୀତରେ ଦର୍ଶକମାନେ ଝୁମି ଉଠିଥିଲେ। ମହୋତ୍ସବରେ ମୀନା ବଜାର ସାଙ୍ଗକୁ ବାଣିଜ୍ୟ ମେଳାରେ ଦର୍ଶକମାନେ ଭିଡ଼ ଜମାଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଷ୍ଟେଟ୍ ବ୍ୟାଙ୍କ ଆରସେଟି ବୌଦ୍ଧ ତରଫରୁ ବୌଦ୍ଧ ଜିଲ୍ଲା କଣ୍ଟାମାଲଠାରେ ଛତୁ ଚାଷ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି 10 ଦିନିଆ ଛତୁ ଚାଷ ତାଲିମ ଶିବିରରେ ସ୍ୱୟଂ ସହାୟକ ଦଳର 35 ଜଣ ମହିଳା ତାଲିମ ନେଉଛନ୍ତି। ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଡିଓ କଳାକୃଷ୍ଣ ପ୍ରଧାନ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଛତୁ ଚାଷ ତାଲିମ ଶିବିର ଦ୍ୱାରା ଗ୍ରାମାଞ୍ଚଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ପ୍ରଦାନ କରିଥିଲେ। ଆରସେଟି ନିର୍ଦ୍ଦେଶକ ବିଚିତ୍ର ମହାପାତ୍ର, ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜର ଜ୍ୟୋତିରଞ୍ଜନ ସାହୁ, କ୍ଷେତ୍ର ପରିଦର୍ଶକ ସଞ୍ଜୟ କୁମାର ବର୍ମା ଛତୁ ଚାଷର ସମସ୍ତ ଦିଗ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ କାନନ ଖମାରୀ ତାଲିମ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବିଜେପି ରାଜ୍ୟ ସଭାପତି ସମୀର କୁମାର ମହାନ୍ତି ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଧାନସଭା ମଣ୍ଡଳୀ ସ୍ତରୀୟ ବୈଠକରେ ଯୋଗ ଦେଇଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିର ତୀବ୍ର ସମାଲୋଚନା କରିଛନ୍ତି। ଧାନ ମଣ୍ଡି ପରିଚାଳନା, କଟଣୀ ଛଟଣୀ ରୋକାଯିବା, ଚାଷୀକୁ ଏମ୍ଏସ୍ପି ଦିଆଯିବା, ଅଭାବୀ ବିକ୍ରି ରୋକାଯିବା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଛନ୍ତି ରାଜ୍ୟ ସଭାପତି। ବୌଦ୍ଧ ଟାଉନହଲଠାରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲାରେ ବିଜେପିର ସ୍ଥିତି ଓ କାର୍ଯ୍ୟକ୍ରମ ନେଇ ରାଜ୍ୟ ସଭାପତି ସମୀକ୍ଷା କରିଥିଲେ। ଏହାସହ ଆଗାମୀ ନିର୍ବାଚନରେ କନ୍ଧମାଳ ଲୋକସଭା ଆସନ ସହିତ ଜିଲ୍ଲାର ଦୁଇଟି ବିଧାନସଭା ଆସନରେ ବିଜୟ ହାସଲ ନିମନ୍ତେ କର୍ମକର୍ତ୍ତାମାନେ ସୁବ୍ୟବସ୍ଥିତ ଭାବରେ ଦଳୀୟ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ରାଜ୍ୟ ବିଜେପି ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଲୋକସଭା ପ୍ରଭାରୀ ନିରଞ୍ଜନ ମିଶ୍ର, ସଂଯୋଜକ ରମେଶ କୁମାର ମହାନ୍ତି, ଜିଲ୍ଲା ବିଜେପି ପ୍ରଭାରୀ ରାମଚନ୍ଦ୍ର ମେହେରଙ୍କ ସମେତ ଦଳର ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜନତା ଦଳର ସରକାର ଦୀର୍ଘଦିନ ରହିଲା ପରେ ଯେଉଁ କଥା ବାରମ୍ବାର ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ମିଲର ଏବଂ ସରକାରଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେଥିରେ ବୌଦ୍ଧ ଜିଲ୍ଲାର ଚାଷୀ କ'ଣ, ସାରା ଓଡ଼ିଶାର ଚାଷୀ ଆଜି ଦୁଃଖ ଏବଂ ପ୍ରପୀଡ଼ିତ ଅବସ୍ଥାରେ ଅଛନ୍ତି, ଅନେକ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ମଣ୍ଡି ନଭେମ୍ବର 1 ତାରିଖରେ ଖୋଲିବାର ଥିଲା, ଆଜି ମଣ୍ଡି ଖୋଲୁଛି। ଏଇଟା କଟନୀ ଛଟନୀ ଇଏ ରାଜ୍ୟ ସରକାରଙ୍କର ଅପାରଗତାକୁ ପ୍ରମାଣିତ କରୁଛି। ଗୋଟେ ପଟେ ମୋଦି ପ୍ରତ୍ୟେକ ବର୍ଷ ଏମ୍ଏସ୍ପି ବଢ଼ାଉଛନ୍ତି ଏବଂ 2040 ଟଙ୍କା ଏମ୍ଏସ୍ପିରେ ଚାଷୀ ପାଇବା କଥା। ମଣ୍ଡି ବିଳମ୍ବରେ ଖୋଲିବା, ଯଦି ଖୋଲିବା ସେକୁ ମଧ୍ୟ କଟନୀ ଚଟନି କରିବା, ଅଖା ସୁତୁଲି ନ ଦେବା, ମଣ୍ଡି ହ୍ୟାଣ୍ଡଲିଂ ପଇସା ସୋସାଇଟିରେ ପ୍ୟାକ୍ସ ଆଉ ଲ୍ୟାମ୍ପସରେ ପଡ଼ି ରହିବା, କିନ୍ତୁ ମଣ୍ଡିର ପାଚେରୀ ପଳେଇବା, ମଣ୍ଡିରେ ସେଡ୍ ନ ହେବା, ମଣ୍ଡି ଛାତରୁ ପାଣି ଗଳିବା, ଇଏ ସରକାରଙ୍କର ଅପାରଗତାର ଏକ ନମୁନା। ଏବଂ ଯେହେତୁ ଚାଷୀମାନଙ୍କର ଯେଉଁ ସ୍ୱର ଭାରତୀୟ ଜନତା ପାର୍ଟି ହେଇଛି, ଆଗାମୀ ଦିନରେ ଏ ବିଷୟକୁ ନେଇ ନିଶ୍ଚିତ।
ମୃତ୍ୟୁ ପରେ ଶରୀର ଦାନ, ବଞ୍ଚିଥିବା ସମୟରେ ଏବଂ ମୃତ୍ୟୁ ପରେ ଅଙ୍ଗଦାନ ନେଇ ଏକ ଜନସଚେତନତା କାର୍ଯ୍ୟକ୍ରମ ବୌଦ୍ଧ ମାରୱାଡ଼ି ମହିଳା ସମିତି ପକ୍ଷରୁ ଆୟୋଜିତ ହୋଇଛି। ଶରୀରର ଦାନ ନେଇ ଏକ ଜନସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଛି। ସମିତିର ଅଧ୍ୟକ୍ଷା ଶକୁନ୍ତଳା ଗର୍ଗଙ୍କ ନେତୃତ୍ୱରେ ମହିଳା ସମିତିର ସଦସ୍ୟମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହା ସହିତ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।